ତୁମକୁ କେବଳ ଏ ପେଜଟା ଖୋଲିବାର ଅଛି, ସାମ୍ନାରେ ପକେଇଦେବାର ଅଛି, କେବଳ 5ରୁ 10 ମିନିଟ୍ ସେଟା ଦେଖିବାର ଅଛି। ତୁମକୁ ଗେମ୍ ଖେଳିଲା ଭଳିଆ ସେଟା ୟୁଜ୍ କରିବ। ବସିକି ପଢ଼ା ଟାଇମ୍ର ପଢ଼ା ଛାଡ଼ିକି ସେଟାକୁ ବସିକି ୟୁଜ୍ କରୁନଥିବ ଯେତେବେଳେ। ହ୍ୟାଲୋ ଏଭ୍ରିୱାନ୍, ଆଜିର ଏଇ ଭିଡ଼ିଓଟା କାଲକୁଲେସନ୍ ଉପରେ ରହିବ। ତମେ ଯେମିତି ଜାଣିଛ ସବୁ, ଓଡ଼ିଶାରେ ଏବେ ଯେଉଁ ଏକ୍ଜାମ୍ ପ୍ୟାଟର୍ନ କଲାଣି, ମ୍ୟାଥର ଯେଉଁ ସେକ୍ସନଟା ରହୁଛି, ସେ ସେକ୍ସନଟା ଅଧିକ ଡିଫିକଲ୍ଟ କନସେପ୍ଟ ଉପରେ ଆସୁନାହିଁ। କନସେପ୍ଟ ସେ ଡିଫିକଲ୍ଟ କରୁନାହିଁ, କରୁଛି କାଲକୁଲେଟିଭ କ୍ୱେଶ୍ଚନ୍ କରୁଛୁ। ଯେଉଁମାନେ RI exam ଦେଇଥିବ ରିସେଣ୍ଟ, ସେମାନେ ବି ଜାଣିଥିବ ଯେ କ୍ୱେଶ୍ଚନ୍ କନସେପ୍ଟ ଇଜି ହିଁ ଥିଲା, କିନ୍ତୁ ଅଧିକ କାଲକୁଲେଟିଭ କରିଦେଇଥିଲା। ଅଧିକ ପଏଣ୍ଟ ଉପରେ କାଲକୁଲେସନ୍ ହଉ କିମ୍ବା ଅଧିକ ଲେନ୍ଦି କାଲକୁଲେସନ୍ ହଉ, ତ ସେଇ ଯେଉଁ କାଲକୁଲେସନଟା ମାନେ ଏବେକା ସମୟରେ ତୁମକୁ କାଲକୁଲେସନ୍ ଅଧିକ ଷ୍ଟ୍ରଙ୍ଗ କରତେ ପଡ଼ିବ, ଅଦରୱାଇଜ ତମେ ମ୍ୟାଥ ସେକ୍ସନକୁ ସ୍ପିଡ କରିପାରିବ ମାନେ କରିବା ବହୁତ କଷ୍ଟ ହେଇଯିବ ମ୍ୟାଥ ସେକ୍ସନକୁ ଅଧିକ ସ୍ପିଡ। ତ ସେଇ କାଲକୁଲେସନର କ'ଣ କ'ଣ, ଗୋଟେ ଡେରେ କେତେ ସମୟ ଆମେ ମ୍ୟାଥ ସହିତ କାଲକୁଲେସନ କେତେ ସମୟ ଦେବା, ତା ସହିତ କ'ଣ କ'ଣ କାଲକୁଲେସନରେ କେଉଁ କେଉଁ କେଉଁଠୁ କରିବା, କେତେ କେତେ ସମୟ କରିବା, ସବୁ ଟୋଟାଲ କାଲକୁଲେସନ ଉପରେ ଆମେ ମାନେ ଡିସ୍କସନ ହେବା। ତ ଭିଡ଼ିଓଟାକୁ ଲେଟ୍ ନ କରି ଆମେ ଷ୍ଟାର୍ଟ କରିବା। ତ ଏଠି ମୁଁ ଦିଟା ଜିନିଷ କହିବି ତମକୁ। ଗୋଟେ ହେଲା ଆମର ଫାଷ୍ଟ କଥା ତ ଗୋଟେ କାଲକୁଲେସନ ପେଜ ବିଷୟରେ ମୁଁ ତମକୁ କହିବି। କାଲକୁଲେସନ ପେଜ ଯୋଉଟା ମୁଁ ମୋ ନିଜର ଗୋଟେ କାଲକୁଲେସନ ପେଜ ଯୋଉଟା ଅଛି, ସେଟା ବି ମୁଁ ତମକୁ ଦେଖେଇବି ଯେ କାଲକୁଲେସନ ପେଜ କେମିତି ବନାଯିବ, ଯୋଉଟା ତମକୁ ବନେଇକି ଗୋଟେ ପାଖରେ ରଖିବାର ଅଛି, ସେଟା ଦେଖିବ। ଆଉ ଗୋଟେ କ'ଣ, ଆଉ ଗୋଟେ ହେଲା ତମକୁ ଗୋଟେ ଆପ୍ ୟୁଜ୍ କରି, ମାନେ ଆପ୍ ତମକୁ ଗୋଟେ ବ୍ୟବହାର କରିକି କେମିତି ଆମେ ମ୍ୟାଥକୁ ଇମ୍ପ୍ରୁଭ କରିପାରିବା, ତା ଉପରେ ଆମେ ଏଠି ଡିସ୍କସନ ହେବା। କାଲକୁଲେସନ ଏବେକା ସମୟରେ ଯଦି ତମେ ସ୍ପିଡ ମାନେ ଷ୍ଟ୍ରଙ୍ଗ କରିଦଉଛ ବା ସ୍ପିଡ କରିଦଉଛ, ତାହେଲେ ତମେ ଯଦି କେବଳ ମ୍ୟାଥର ବେସିକ କନସେପ୍ଟ ବି ତମେ ଜାଣିଛ, ବେସିକ କନସେପ୍ଟ ତା ଥ୍ରୋରୁ ବି ତମେ ଲେନ୍ଦି ଲେନ୍ଦି କ୍ୱେଶ୍ଚନକୁ ତମେ ମାନେ ସର୍ଟ, ମାନେ ସର୍ଟ ଟ୍ରିକ୍ ବାଟେ କରିବେ, ଆଉ ତମେ ଲେନ୍ଦି ପ୍ରୋସେସର ବାଟେ ବି କଲେ ବି ତମେ ମାନେ ଆମ ଓଡ଼ିଶାରେ ଯେତିକି ସମୟ ଦଉଛି, ସେ ସେଇ ସମୟ ହିସାବରେ ଆରାମସେ ତମେ କ୍ୱେଶ୍ଚନକୁ ମାନେ ଇଜିଲି ତମେ ସଲ୍ଭ କରିପାରିବ। ଓଡ଼ିଶା ଏକ୍ଜାମ୍ସରେ ସବୁ ମ୍ୟାଥ SSC ତୁଳନାରେ ବା ରେଲୱେ ତୁଳନାରେ ଅଧିକ ସମୟ ତମେ ଦିଏ, ସମସ୍ତେ ତମେ ଜାଣିଛ। ସେଠି ଯଦି 60 ମିନିଟ୍ ଦଉଛି, ଏଠି 90 ମିନିଟ୍ସ କିମ୍ବା RI ଏକାରେ 3 ଘଣ୍ଟା କିମ୍ବା 90 ମିନିଟ୍ ଏମିତି ଦଉଛି, ଯାହା ବି ହଉ। ତ କିନ୍ତୁ ଏଇ କ୍ଷେତ୍ରରେ ତମକୁ କନସେପ୍ଟ ଉପରେ ଅଧିକ ଫୋକସ୍ କରିବାର ଅଛି। କାଲକୁଲେସନକୁ ବି ଧ୍ୟାନ ଦବ, କିନ୍ତୁ ତାମାନେ ନୁହେଁ ଯେ ସବୁ ହଜାରେ ପ୍ରକାର ଟ୍ରିକ୍ସ ସବୁ ମାନେ ସବୁର ଟ୍ରିକ୍ସ ଶିଖୁଥିବ, ସ୍କୋୟାରରେ ଟ୍ରିକ୍ସ ଶିଖୁଥିବ, କ୍ୟୁବରେ ଟ୍ରିକ୍ସ, ସବୁର ମାନେ ଯେତିକି ଦରକାର ଲିମିଟେଡ ଶିଖିବ। ବାକି ତମେ ଲେନ୍ଦି ପ୍ରୋସେସ ହେଲେ ବି ତମେ କମ୍ପ୍ଲିଟ କରିପାରିବ ସେକ୍ସନ ଟାଇମ ଅନୁଯାୟୀ, ଖାଲି ଟିକେ ମକ୍ ଟେଷ୍ଟ ଦେବାର ଅଛି, ହେଲା। ତ ଫିର ବି ଆମେ କାଲକୁଲେସନକୁ କେମିତି ଗୋଟେ ନର୍ମାଲ ଷ୍ଟ୍ରଙ୍ଗ କରିବା କଥା, ସେ ବିଷୟରେ ତ ଆମେ ଡିସ୍କସନ ହେଇ ହେଇଯିବା। ତ ଫାଷ୍ଟ ଆମକୁ କେତେ ସମୟ ଦେଇତେ ପଡ଼ିବ ପାର ଡେ? ପାର ଡେ ଆମକୁ ନିହାତି 30 ମିନିଟ୍ସ ଆମକୁ ଦେଇତେ ପଡ଼ିବ, ହେଲା। ମୁଁ 15 15 ମିନିଟ୍ରେ ଡିଭାଇଡ୍ କରିଛି। ଆଉ 15 ମିନିଟ୍ସଟା ତମର ମୁଁ ମ୍ୟାଥ୍ ସେକ୍ସନରୁ 15 ମିନିଟ୍କୁ ମୁଁ କାଢ଼ିବି। ଆଉ 15 ମିନିଟ୍ଟା କେଉଁଟା, କେଉଁ ସମୟ? ଯେଉଁ ସମୟରେ ତମେ ଗେମ୍ ଖେଳୁଛ, ଯେଉଁ ସମୟରେ ତମେ ପଢ଼ା ଷ୍ଟଡି ଟାଇମ୍ ମାନେ ପଢ଼ା ରହୁନାହିଁ, ତମେ କେଉଁଠି ବାହାରେ ଅଛ, ତମେ ବସ୍ରେ ଅଛ କିମ୍ବା ତମେ ଯେଉଁଠି ବି ଥାଅ, ଯଦି ତମେ ସେଇ ସମୟକୁ ମାଇଣ୍ଡକୁ ବୁଝିକି ଯେମିତି ଗେମ୍ ଖେଳିବା ଭଳି ତମକୁ ସେ 15 ମିନିଟ୍ ସେ ଆପ୍କୁ ଦେଇତେ ପଡ଼ିବ। ଆଉ ଏଇ ଯେ 15 ମିନିଟ୍ ଏଇଟା ହେଉଛି କି ଏଇଠି ତମକୁ କାଲକୁଲେସନ ପେଜକୁ ଦେଇତେ ପଡ଼ିବ, ହେଲା। ତ ଆମେ ଏଇ ଦୁଇ ଟାଇପ୍ କରିକି ଆମେ ତାକୁ କାଲକୁଲେସନକୁ ଷ୍ଟ୍ରଙ୍ଗ କରିବା। ତ ଫାଷ୍ଟ ଆମେ କିସ କାଲକୁଲେସନ ପେଜ ଉପରେ କଥା ହେବା, କେମିତି କାଲକୁଲେସନ ପେଜଟା ବନେଇବ। ତ ଦେଖ, ଫାଷ୍ଟ ହେଲା ତୁମକୁ ଗୋଟେ ସିଙ୍ଗଲ ପେଜରେ ହିଁ ବନେଇବାର ଅଛି। ଜମା ତାକୁ ବସିକି ଗୋଟେ କାଲକୁଲେସନର କପି ବସିକି ବନଉନଥିବ, ଗୋଟେ ପେଜରେ ହିଁ ବନେଇବାର ଅଛି। ଆଉ ଗୋଟେ ପେଜରେ ପୁଣି ଗୋଟେ ସାଇଡରେ, କେବଳ ନର୍ମାଲ ଗୋଟେ ସାଇଡରେ କ'ଣ କ'ଣ ଲେଖିବାର ଅଛି? ସ୍କୋୟାର ଲେଖିବ, କ୍ୟୁବ୍ ଲେଖିବ, ଟେବୁଲ ଲେଖିବ। ଟେବୁଲ ପୁଣି ସବୁ 20 ଯାଏଁ 20 ଯାଏଁ ଲେଖିବନି। ଯେଉଁ ଯେଉଁ ଟେବୁଲ ଆସୁନି, ତୁମର 13ର ଟେବୁଲ ଆସୁନି ବା 7ର ଆସୁନି, 17ର ଆସୁନି କିମ୍ବା 14ର ଆସୁନି, 19ର ଆସୁନି, ତ ଏଇସବୁ ଜିନିଷ ଗୁଡ଼ା ଅଧିକ ପ୍ରୋବ୍ଲେମ ହୁଏ। କିମ୍ବା ତୁମର 12ର ଆସୁନି କିମ୍ବା 7ର ଆସୁନି, ଯାହାର ଆସୁନି କେବଳ ସେଇଗୁଡ଼ା ଲେଖିବାର ଅଛି। ଆଉ ତମକୁ ଟ୍ରିପ୍ଲେଟ୍ ଲେଖିବାର ଅଛି। ଯେମିତି ଟ୍ରିପ୍ଲେଟ୍ ସବୁ ଆମର ଅଛି 3 4 5, 8 15 17, 6 8 10, 9 40 41, 11 35 37। ତ ସେସବୁ ଟ୍ରିପ୍ଲେଟ୍ ଯେଉଁ ସବୁ ରହୁଛୁ, ସେ ଟ୍ରିପ୍ଲେଟ୍ ତୁମକୁ ଲେଖିବାର ଅଛି। ଫ୍ରାକ୍ସନ୍ ଟୁ ପରସେଣ୍ଟେଜ ଲେଖିବାର ଅଛି। ପରସେଣ୍ଟେଜ ଟପିକ୍ ତ ଯେଉଁମାନେ ପଢ଼ିଥିବ ସେମାନେ ଜାଣିଥିବ, ତାଙ୍କୁ ଫାଷ୍ଟ ଷ୍ଟାର୍ଟିଂରୁ ପଢ଼ାଯାଏ ଫ୍ରାକ୍ସନ୍ରୁ କେମିତି 1/2 ଯେ 50%।
ଆଉ 1/3 ଯେ 33.33%। ତ ସେସବୁ ପରସେଣ୍ଟ ଗୁଡ଼ା ଗୋଟେ ମାତ୍ର ପେଜ୍ର ଯେତେ ଛୋଟ ଲେଖ, ମୁଁ ଚାହିଁଲେ ମୋ ନିଜର ପ୍ରୋଭାଇଡ଼ କରିଦେଇଥାନ୍ତି ତମକୁ, କିନ୍ତୁ ଦେଖ, ତମେ ଯେତେ ଛୋଟ ଲେଖିବ, ନିଜ ହ୍ୟାଣ୍ଡ ରାଇଟିଂର ଯଦି ରହିବ, ସେଟାକୁ ତମକୁ ଅଧିକ ମାନେ ଇଜିଲି ତମେ ସେଟାକୁ ରିଭାଇଜ କରିପାରିବ। ନେକ୍ସଟ ଆମର କ'ଣ ରହିଲା? ଏଇଟା ହେଉଛି ମୋ କାଲକୁଲେସନ ପେଜଟା, ହେଲା। ତ କାଲକୁଲେସନ ପେଜ ହ୍ୟାଣ୍ଡ ରାଇଟିଂ ଉପରେ ଯିବନି, ବହୁତ ଖରାପ ହ୍ୟାଣ୍ଡ ରାଇଟିଂ ମୋର, ହେଲା। ତ କାଲକୁଲେସନ ପେଜ ତୁମେ ଦେଖିପାରୁଛ, ଯେମିତି ମୁଁ ଫାଷ୍ଟ ପରସେଣ୍ଟେଜ ରଖିଛି, ତାପରେ ଏପଟେ ସ୍କୋୟାର ରଖିଛି, ଆଉ ଏଇଟା ପରସେଣ୍ଟେଜ ରଖିଛି ସବୁ। ଏଠି ପରସେଣ୍ଟେଜ, ଏଇଟା ସବୁ ସ୍କୋୟାର ରହିଛି, ତାପରେ ଏଠି କ୍ୟୁବ୍ ରହିଛି, କ୍ୟୁବ୍, ତାପରେ ଏଠି ଟ୍ରିପ୍ଲେଟ୍ ରହିଛି ସବୁ, ହେଲା। ତ ତମେ ବି ସେମିତି ବନେଇ ପାରିବ। ତାପରେ ତଳକୁ ଏମିତି ଏଇଠି ଏଇ ଜିନିଷଟା ବି ତୁମେ ରଖିଦେବ, ଯେମିତି √2ର ମୂଲ୍ୟ, √3 ମୂଲ୍ୟ, √5 ମୂଲ୍ୟ, √7ର ମୂଲ୍ୟ, ଏସବୁ ଜିନିଷ ରଖିପାରିବ। ତ ଟ୍ରିପ୍ଲେଟ୍ ଯେତିକି ତମେ ପାରିବ ସେତିକି ଟ୍ରିପ୍ଲେଟ୍ ରଖିପାରିବ। ଯେମିତି ଟ୍ରିପ୍ଲେଟ୍ ରଖିବା ଦ୍ୱାରା ଆମକୁ କ'ଣ ତ୍ରିକୋଣମିତି ହଉ କିମ୍ବା ମେନ୍ସୁରେସନ୍ ହଉ, ଆମକୁ କରିବା ଇଜି ହେଇଯାଏ। ଦେଖ, ଟେବୁଲର ମୁଁ ଟିକେ ଅଧିକ ୱିକ୍ ଥିଲି, ତ ସେଥିପାଇଁ ମୁଁ ଟିକେ ଅଧିକ ଟେବୁଲ ଲେଖିଦେଇଛି। ମୁଁ 13, 14, 12, 15, 16, 17, 18, 19, ହେଲା। ତ ଏଇଟା ସବୁ ମୁଁ ଟିକେ ଅଧିକ ଲେଖିକି ରଖିଦେଇଛି। ତମେ ଯେତିକି ତମେ ମନେ ରଖିଛ ସେତିକି, କିମ୍ବା ତମେ ଏତିକି ବି ଲେଖିପାରିବ। ଆଉ ଯଦି କିଛି ବି ଜିନିଷ ତମକୁ ନୂଆ ଏଡ୍ କରିବାର ଯଦି ଅଛି, ତାହେଲେ ବି ସେଟା ତମେ ଏଡ୍ କରିଦେବ। ତ ଆଚ୍ଛା, ଏଇଟା ଲେଖି ବନେଇ ତ ଦବ, ତାକୁ କରିବ କେମିତି? ତମକୁ daily 5 to 10 minutes math ମନେକର ତମେ 1.5 ଆୱାର ପଢୁଛ କି 2 ଆୱାର ପଢୁଛ, ସେଥିରୁ 5ରୁ 10 ମିନିଟ୍ ଫାଷ୍ଟ ଷ୍ଟାର୍ଟିଂରୁ ତମକୁ କେବଳ ଏ ପେଜଟା ଖୋଲିବାର ଅଛି, ସାମ୍ନାରେ ପକେଇଦେବାର ଅଛି। କେବଳ 5ରୁ 10 ମିନିଟ୍ ସେଟା ଦେଖିବାର ଅଛି, କେବଳ ଦେଖିବ, ହେଲା। ତମ ମାଇଣ୍ଡ, ତମ ଆଖି ଆଉ ତମ ବ୍ରେନ୍ ସେତିକି ତାର ମାନେ କାପାସିଟି ଅଛି, ସିଏ ସେଟାକୁ ମାନେ କ୍ୟାପଚର କରିବ, ବ୍ରେନ୍ରେ ସିଏ ଷ୍ଟୋର କରିବ ସେଟା। ଫାଷ୍ଟ ଦିନ ଦେଖିଲ, ସେକେଣ୍ଡ ଦିନ ଦେଖିଲ, ଟୋଟାଲ 7 ଡେଜ୍ କି 8 ଡେଜ୍ ଦେଖ, କିମ୍ବା ତମେ ମାନେ ଯଦି ତମେ 15 ଦିନ ମ୍ୟାଥ୍ ପଢୁଛ, 15 ଦିନ ଦେଖ, ତାପରେ ତମେ ନିଜେ ଦେଖିବ, ସେ ପେଜଟା ହିଁ ତମ ମଥାରେ ଛାପି ଯାଇଥିବ, ହେଲା। ତ ତମକୁ ମନେ ରଖିବା ପାଇଁ ନିଜେ ଚେଷ୍ଟା କରିବନି, ସେ ଆପେ ମନେ ରହିଯିବ ଏଟା, ହେଲା। ତ ପେଜ୍ ବନେଇକି କେବଳ 5ରୁ 10 ମିନିଟ୍ ଡେଲି ତାକୁ ଦେଖିବାର ଅଛି, ହେଲା। ତ କେମିତି ପେଜ୍ ବନେଇବାକୁ କହିଦେଲି। ତାପରେ ଆସିଲେ ଆମେ ଆପ୍ କଥା। ଆଚ୍ଛା, ଆପ୍ଟା କ'ଣ ନା ମ୍ୟାଥ୍ ୱାର୍କଆଉଟ୍, ମ୍ୟାଥର ୱାର୍କଆଉଟ୍ ଆପ୍ଟା। ସେ ଆପ୍କୁ ଯେତେବେଳେ ତମେ ଡାଉନଲୋଡ୍ କରିବ, ଡାଉନଲୋଡ୍ କରିସାରିଲା ପରେ ଦେଖ, ସେଟା କେମିତି ତୁମକୁ ଗେମ୍ ଖେଳିଲା ଭଳିଆ ସେଟା ୟୁଜ୍ କରିବ। ବସିକି ପଢ଼ା ଟାଇମ୍ର ପଢ଼ା ଛାଡ଼ିକି ସେଟାକୁ ବସିକି ୟୁଜ୍ କରୁନଥିବ। ଯେତେବେଳେ ଫ୍ରି ଟାଇମ୍ ଥିବ, ତମେ ଯେଉଁ ଟାଇମ୍ରେ ପଢ଼ି ପାରୁନଥିବ, ସେ ଟାଇମ୍ରେ ହିଁ ସେଟାକୁ ୟୁଜ୍ କରିବାର ଅଛି। ତ 15 ମିନିଟ୍ ପାଖାପାଖି ଯଦି ତମେ ଦିନରେ ୟୁଜ୍ କର ତାହେଲେ ଭଲ। ବେଶୀ ଯଦି ଅଧିକ ସମୟ ତମେ ବାହାରେ ଫାଙ୍କା ରହୁଛ, ତାହେଲେ ଅଧିକ ସମୟ ବି ୟୁଜ୍ କରିପାରିବ, ହେଲା। ତ ସେଟା ଯେତେବେଳେ ତମେ ଖୋଲିବ, କେମିତି ଆସିବ ନା ଏମିତି ଏଡିସନ୍ ଥିବ, ସବଷ୍ଟ୍ରାକ୍ସନ୍ ଥିବ, ମଲ୍ଟିପ୍ଲିକେସନ୍ ଥିବ, ଡିଭିଜନ ଥିବ, ତାପରେ ମଲ୍ଟିପ୍ଲିକେସନ୍ ଟେବୁଲ ବି ଅଛି, ଏଡିସନ୍ ସବଷ୍ଟ୍ରାକ୍ସନ୍ ଅଛି, ତା ସହିତ ତାପରେ ସ୍କୋୟାର ଏକ ବି ଥିଲା। ଏବେ ନୂଆ ଅପଡେଟ୍ ହେଇସାରିଲାଣି, ଏଇଟା ବୋଧେ ପୁରୁଣା ଏଇଟା, କିନ୍ତୁ ସ୍କୋୟାର ବି ଅଛି ତା ଭିତରେ। ସ୍କୋୟାର ଆଉ ସ୍କୋୟାର ରୁଟ୍ ବି, ସେସବୁ ଜିନିଷ ବି ଆଭେଲେବଲ୍ ଅଛି। ତମେ ଡାଉନଲୋଡ୍ କରିକି ଚେକ୍ କରିପାରିବ। ଆଉ ସେଟାକୁ ଯେତେବେଳେ ଫ୍ରି ଅଛ, ହେଲା, ଯେତେବେଳେ ଫ୍ରି ଅଛ ସେତେବେଳେ ହିଁ ତାକୁ ପଢ଼ିବ। ବସିକି ପଢ଼ା ଟାଇମ୍ରେ ଏଟାକୁ ୟୁଜ୍ କରିବ ନାହିଁ, ହେଲା। ପଢ଼ା ଟାଇମ୍ରେ ୟୁଜ୍ କରିବନି, କେବଳ ଫ୍ରି ଅଛ ବାହାରେ ସେତେବେଳେ ହିଁ ୟୁଜ୍ କରିବ। ତ ଟୋଟାଲ 30 ମିନିଟ୍ସ ପାଖାପାଖି ଦେଲ, ସେ 30 ମିନିଟ୍ସ ହିଁ ଆମର କେବଳ ବେସିକ୍ କାଲକୁଲେସନ୍ ଷ୍ଟ୍ରଙ୍ଗ କରିବାର ଅଛି। ବେଶୀ ଟ୍ରିକ୍ ଫ୍ରିକ୍ ମୁଁ ତମକୁ କହିବି ଗୋଟେ ଏଇ ଭିଡ଼ିଓଟା ଦେଖ, ଏଇ ଭିଡ଼ିଓରେ ତମକୁ ସବୁର 50ଟା ଟ୍ରିକ୍ କହିଛି, ସେ 50 ଟ୍ରିକ୍ ମନେ ରଖ। ଏଠି ମ୍ୟାଥର କନସେପ୍ଟ ମନେ ରହୁନି, ଏଠି ତମକୁ ବସି କାଲକୁଲେସନ୍ ବସି 100ଟା ଟ୍ରିକ୍ ମନେ ରଖିବ ନା କ'ଣ? ସେତେ ନାହିଁ, ଆଉ ଏତେ ନିଡ୍ ବି ନାହିଁ ଆମ ଓଡ଼ିଶା ଏକ୍ଜାମ୍ସରେ, ହେଲା। ତ ଯଦି SSC ଏକାରେ ଦଉଛ, ତାହେଲେ ତମେ ନିହାତି କରିବା ଦରକାର, କାହିଁକିନା 60 ମିନିଟ୍ରେ ମ୍ୟାଥ୍ କରିବା ପାଇଁ ହେଲେ ତମକୁ ଟ୍ରିକ୍ସ ବହୁତ ନିଡ୍ ପଡ଼ିବ। ହଉ, ତାପରେ ହେଲା କ'ଣ? କାହା କିଛିଟା ଟ୍ରିକ୍ ତମକୁ ମନେ ରଖିବ, ଯେମିତି ସ୍କୋୟାର ଟ୍ରିକ୍ କେମିତି? ଯଦି ମନେକର 20, ସରି, ମୁଁ କହିବି 22, 22ର ସ୍କୋୟାର, 22ର କଣ? ତମେ 2ର ସ୍କୋୟାର କ'ଣ ବସିବ? 4 ବସେଇବ। ଆଉ ଏମିତି ଏ ତିନିଟା ଗୁଣିବ, 2 ଦୁନି 4, ଦୁନି 8, ଏଠି 8 ବସେଇବ। ଏଠି ପୁଣି 2ର ସ୍କୋୟାର ବସେଇଦେବ, 4। ଏମିତି ଯେମିତି ସବୁର 5, ଲାଷ୍ଟରେ 5 ଥିଲେ କ'ଣ, ଯେମିତି 35ର ସ୍କୋୟାର, 5ର ସ୍କୋୟାର 25, 3 ପରେ କ'ଣ ଅଛି? 4, 3 ଚଉ 12, ତ 1225। ସେମିତି ଯଦି ଏସବୁ ଟ୍ରିକ୍ ଅଛି। ତାପରେ ଯଦି ମୁଁ କହିବି 46ର ସ୍କୋୟାର କ'ଣ? 46, 46ଟା 52 କେତେ କମ୍ ଅଛି? 4 କମ୍ ଅଛି। ତାହେଲେ 25ର 4 କମେଇଦେବ, ତାର ଅର୍ଥ 21। ଆଉ କେତେ କମିଥିଲା? 4 କମିଥିଲା, ତ 4ର ସ୍କୋୟାର କେତେ? 16। ତ ଏମିତି ତ ଏଇଗୁଡ଼ା ସ୍କୋୟାର ଛୋଟ ଛୋଟ, ମାନେ ଯେମିତି ବେସିକ୍, ସେମିତି ନୁହେଁ ଯେ ସବୁ ବସିକି ଘୋଷୁଥିବ। ବେସିକ୍ ଜିନିଷ ଯେଗୁଡ଼ା ମନେ ରଖିବ। ଆଉ ସ୍କୋୟାର ରୁଟ୍ ତମେ ଯେମିତି ଏଠି 484 ଅଛି, ଆଉ 484 ଅଛି, 2ର ସ୍କୋୟାର କେତେ? 4। ଆଉ ଲାଷ୍ଟକୁ 4 ଅଛି, ମାନେ 4 କାହାର ଥାଏ? 2ର ଥାଏ। 2ର ସ୍କୋୟାର 4 ଥାଏ ଆଉ 8ର ସ୍କୋୟାର 4 ଥାଏ। ତ ଏଇଟା 22 ହେଇପାରେ କିମ୍ବା 28 ହେଇପାରେ। ତ ଏମିତି ନର୍ମାଲି ଯଦି ଯେତିକି ମନେ ରଖିପାରିବ ସେତିକି ମନେ ରଖ, ହେଲା। ମୁଁ ଟ୍ରିକ୍ କଥା କହୁଛି, ଯେତିକି ତମେ ମନେ ରଖିପାରିବ ସେତିକି ମନେ ରଖିବ, ନହେଲେ ସବୁ ମନେ ରଖିବା ଦରକାର ନାହିଁ। ଡିଜିଟାଲ ସମ୍, ଏବେ ନୁହେଁ, ତୁମେ ଯଦି ନିଡ୍ ପଡ଼େ, ତମ ବେସିକ୍ କନସେପ୍ଟ ମ୍ୟାଥ୍ ସବୁ କ୍ଲାସ୍ ପାଖାପାଖି ସରିଲା ପରେ ଡିଜିଟାଲ ସମଟା ତୁମେ ବ୍ୟବହାର କରିପାରିବ। କିନ୍ତୁ ଏଟାକୁ ବହୁତ ଧ୍ୟାନ ସହିତ ବ୍ୟବହାର କରିବ, କାହିଁକି ନା ଏଟାକୁ ଯଦି ଟିକେ ମିଷ୍ଟେକ୍ କଲ ତମେ, ମାନେ ଏପ୍ରୋକ୍ସ ଆଉ ଗେସ୍ ୱାର୍କ ସେଟା ଟାଇପର କୁହାଯାଏ, ହେଲା। ମାନେ ସିଓରିଟି ନୁହେଁ ସେଟା, ହେଲା, ବୁଝିଲ? ସେଟା ତମକୁ ଗେସ୍ କଲା ଭଳିଆ ହବ। ଆଉ ଡିଜିଟାଲ ସମ୍ ଯୋଉମାନେ କରୁଛନ୍ତି, ତ ସେମାନେ ବହୁତ ପ୍ରାକ୍ଟିସ ଦରକାର। କିମ୍ବା ତମେ ଯଦି ସେଟା କମ ସମ ନଲେଜରେ ସେଟା କରିବନି, କାହିଁକିନା ବହୁତ ରଙ୍ଗ ହେଇଯିବ। ତମକୁ ଏଟାକୁ ଯଦି ତମେ ଗେସ୍ ଏପ୍ରୋକ୍ସ ମାରିକି ସେଟା କରିବ, ହେଇପାରେ ଦୁଇଟା ଅପସନ କି ତିନିଟା ଅପସନ ସେମିତି ଥିବ, ଭୁଲ ବି ହେଇଯାଇଥାଇପାରେ, ହେଲା। ତ ସେଇପାଇଁ ମୁଁ ଟ୍ରିକ୍ କଥା, ମୁଁ ବେଶୀ ଟ୍ରିକ୍ ଉପରେ ଯିବିନି। ଆମକୁ ମାନେ ବେସିକ୍ ଯୋଉ ନଲେଜ ଯୋଉଟା ଥାଏ, ଯେମିତି ପଏଣ୍ଟର କାଲକୁଲେସନ ହଉ କିମ୍ବା ଭଗ୍ନ ସଂଖ୍ୟା କାଲକୁଲେସନ, ଫ୍ରାକ୍ସନ କାଲକୁଲେସନ ହଉ, ସେସବୁ କାଲକୁଲେସନକୁ ଯୋଉଟା ତୁମେ ଅଲରେଡି ଜାଣିଛ, ଯେମିତି 1/6 plus 2/3, ଏସବୁ ଜିନିଷ ଆମେ ଅଲରେଡି ଜାଣିଛେ। ତ ଏଇ ସବୁ ଜିନିଷକୁ ବହୁତ ସ୍ପିଡ କରିବାର ଅଛି। ଯୋଉଟା ବେସିକ ଜିନିଷ ସେଇଟାକୁ ସ୍ପିଡ କରିବାର ଅଛି। ଯୋଉଟା ନୂଆ ଜିନିଷକୁ ସେଗୁଡାକୁ ସ୍ପିଡ କରିବା କିଛି ନିଡ୍ ନାହିଁ ତମର, ହେଲା। ଯାହା ଜାଣିଛ ଅଲରେଡି ସେଇଟାକୁ ସ୍ପିଡ କରିବା ପାଇଁ ଟ୍ରାଏ କର, ହେଲା। ଇଣ୍ଟୁ କରୁଛ, ସ୍ପିଡ କର, ମାନେ ଡିଭାଇଡ କରୁଛ, ସେଟା ସ୍ପିଡ କର, ହେଲା। ତାପରେ LCM HCF ପଢିବ ତ ତା ରୁଲ କିଛି ଅଛି। ଆଉ ଟପିକ ତମେ ଏବେ ମ୍ୟାଥର କ୍ଲାସ ଯୋଉଠି ବି କରୁଛ କର, ତମେ କିଛି କିଛି ଟ୍ରିକ୍ସ କହିବେ, ସେ ଟ୍ରିକ୍ସ ଗୁଡାକୁ ତମକୁ ମନେ ରଖିବାର ଅଛି। ରେସିଓ ମେଥଡରେ ତମକୁ ମାନେ ସଲ୍ଭ କରିବ। ଏସବୁ ଜିନିଷ ମାନେ ଅଦର ଟ୍ରିକ୍ କିଛି, ଏସବୁ ଜିନିଷ ତମେ ଯେତିକି ମନେ ରଖିପାରିବ କରିବ, ନହେଲେ ତମେ କାଲକୁଲେସନ ସ୍ପିଡ କରିକି ବେସିକ ମେଥଡ ବାଟେ ବି କରିପାରିବ। ଆଚ୍ଛା, ଆଉ କିଛି କିଛି ମିଷ୍ଟେକ୍ ଯୋଉଟା ମାନେ ଅଧିକ ପିଲା କରନ୍ତି ଏକ୍ଜାମ ଟାଇମର, ମୁଁ ବହୁତ ଦେଖିଛି, ହେଲା। ସେଇ ମିଷ୍ଟେକଟା ତମେ କେବେ କରିବନି କାଲକୁଲେସନ କ୍ଷେତ୍ରର, ହେଲା। ମିଷ୍ଟେକ୍ ଫାଷ୍ଟ ଯଦି ମୁଁ କହିବି, ସବୁଟା ଲାଗିସ ଯଦି କାଲକୁଲେସନ କରି କରି ଯାଉଥିବେ, ଲାଷ୍ଟର ପାଖରେ ଦେଖିଲେ ଯେ ଇଏ ପାଖାପାଖି ଏତିକି ନମ୍ବର ପାଖାପାଖି ଯାଉଛି କି 300 ପାଖାପାଖି ଯାଉଛି, ତ 300 ରିଲେଟେଡ ନିୟର ଯୋଉ ଅପସନଟା ଥିବ ସେ ଅପସନଟା ମାରିଦେବା, ହଁ ଏଇଟା ହେଇଥିବ। ଦେଖ, ସେଇ ଚକ୍କରରେ କ'ଣ ହବ, ତମକୁ ଗୋଟେ କ୍ୱେଶ୍ଚନ ଭୁଲ ହବ। ଆଉ ଗୋଟେ କ୍ୱେଶ୍ଚନ ଭୁଲ ହେଲେ ତମେ କେତେଟା ପିଲାଙ୍କ ତଳକୁ ଯିବ ସେଟା ତମେ ଭାବିପାର, ହେଲା। ଯଦି ତମ ପାଖରେ ଫୁଲ ସମୟ ଅଛି, ତ ତମେ ଏପ୍ରୋକ୍ସ ଗେସ୍ ୱାର୍କ ଜମା କରିବା କଥା ନୁହେଁ। ଫୁଲ ଲାଷ୍ଟ ପର୍ଯ୍ୟନ୍ତ, ଲାଷ୍ଟ ପଏଣ୍ଟ ପରେ ଯଦି 62.135 ଏତେ ପର୍ଯ୍ୟନ୍ତ ଯାଉଛି, ସେତେ ପର୍ଯ୍ୟନ୍ତ ବି କାଢ, ହେଲା, ଯଦି ସମୟ ଅଛି। ଆଉ ଯଦି ସମୟ ନାହିଁ ସେଟା ଅଲଗା ଜିନିଷ। ନହେଲେ ତୁମ ପାଖରେ ସମୟ ମାନେ ସମୟ ଥିବ, ତାପରେ ବି ୱାନ୍ ପର୍ଯ୍ୟନ୍ତ ବାହାରିଲା ମାନେ ଏଇଟା ଆନ୍ସର ହେଇଥିବ, କାଢ, ହେଲା। ତ ସେମିତି ଭୁଲ କରିବନି, କାହିଁକିନା ସେଇ ଟିକେ ଚକ୍କରରେ ତମକୁ ନିଜକୁ ଭାବୁଥିବ ତମେ ଠିକ ଅଛି, କିନ୍ତୁ ଲାଷ୍ଟରେ ସେଟା ଭୁଲ ହେଇଯାଇଥିବ, ହେଲା। ଆଉ ଗୋଟେ କ'ଣ, ଆଉ ଯେତେବେଳେ ତମକୁ ଏକ୍ଜାମରେ ପେପର ମିଳେ, ତମେ ଅନଲାଇନ ଏକ୍ଜାମ ଦିଅ, ତୁମକୁ ଏକ୍ଜାମରେ ଯେତେବେଳେ ପେପର ମିଳେ, ସେ ପେପର ଯେତେବେଳେ ତମେ କାଲକୁଲେସନ କରୁଛ, ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିବ, ହେଲା। ମାନେ କାହା ପରେ କ'ଣ ଲେଖିବ ନିଜକୁ ଦେଖାଯାଉଥିବା ଦରକାର। ଯଦି ତମକୁ ବାଇଚାନ୍ସ ଗୋଟେ କ୍ୱେଶ୍ଚନ ତମକୁ ଆସିଲାନି ବା ତମେ ଅଧାରେ ଅଟକିଲ, ନେକ୍ସଟ କ୍ୱେଶ୍ଚନକୁ ପଳାଇଲ, ତାପରେ ତମକୁ ଯେତେବେଳେ ରିଟର୍ନ କରିକି ଆସିବ, ସେ କାଲକୁଲେସନଟା ତମକୁ ଦେଖାଯାଉଥିବା ଦରକାର, ହେଲା। ତ ସେଇଟା ବହୁତ ପିଲା ମାନେ ଏତେ ତାପରେ ଗେଞ୍ଜି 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 ଏମିତି କରିଦିଅନ୍ତି, ସେ ସେକେଣ୍ଡ କ୍ୱେଶ୍ଚନ ଆସିଲେ ପୁଣି ତାକୁ ଆଉଥରେ ଫାଷ୍ଟରୁ କରତେ ପଡିବ, ହେଲା। ତ ସେଇପାଇଁ ତମେ ଯେତେବେଳେ କ୍ଲିୟର କାଲକୁଲେସନଟା କରିବ, ଯେତେବେଳେ ତମକୁ ରଫ୍ ସିଟ୍ ମିଳିବ ଏକ୍ଜାମରେ, ତ ସେଟା ଟିକେ ଉପରେ ଧ୍ୟାନ ଦବ। ଆଉ ବେଶୀ ଟ୍ରିକ୍ସ ଉପରେ ପଡ଼ିବନି, ମ୍ୟାକ୍ସିମମ୍ ଟ୍ରିକ୍ ଜମା ଦରକାର ନାହିଁ। ଯେତିକି ଯେତିକି କମ ସମ ମାଇଣ୍ଡ ତମକୁ ନିଜ ମାଇଣ୍ଡରେ ଯେତିକି ସେଟ୍ ହେଲା ସେତିକି କରିବ, ନହେଲେ ଆଉ ବେସିକ୍ କାଲକୁଲେସନକୁ ସ୍ପିଡ କରିବ, ହେଲା। ବେସିକ୍ ଯୋଉ ତମକୁ ଇଣ୍ଟୁ ଡିଭାଇଡ ତମେ ଛୋଟ ମୁଣ ପଢିଛ, ସେଇ ଜିନିଷକୁ ସ୍ପିଡ କରିବ। ଆଉ ବେଶୀ ଟ୍ରିକ୍ସ କର। ଏବେ କାଲକୁଲେସନ ଉପରେ ଭିଡ଼ିଓ ମାରିବ, ଦେଖଉଥିବେ ଘଣ୍ଟା ଘଣ୍ଟା ବସିକି ପଢେଇବେ ସବୁର ଟ୍ରିକ୍, ଇଣ୍ଟୁ ଇଣ୍ଟୁ, ସେ ଏମିତି ବି 2 ଇଣ୍ଟୁ 2 ର ବି ଟ୍ରିକ୍ କହିଦେବେ, ହେଲା। 2 ଇଣ୍ଟୁ 2 ବି ସେ ଟ୍ରିକ୍ରେ ସଲ୍ଭ କରିବା ତମକୁ ଦେଖେଇଦେବେ, ବୁଝିହେଲା ନା? ତ ସେଇଟା କରିବାର ନାହିଁ। ବାସ୍, ତ ଏତିକି କଥା। ଯୋଉ ଜିନିଷ ମୁଁ କହିଲି ସେଇ ଜିନିଷକୁ ଫଲୋ କର। ଆଉ ଯଦି କିଛି ଡାଉଟ୍ ଅଛି, ତମେ କମେଣ୍ଟ କରିପାରିବ, ମୁଁ ରିପ୍ଲାଏ ଦେଇଦେବି। Thank you.